ଜୀବନ ଯିବ ପଛେ ନାଗେଶ୍ବରୀ ପାହାଡ ଛାଡିବୁ ନାହିଁ। ଆଦାନୀ ଗ୍ରୁପ ଗୋ ବ୍ୟାକ ନାରାରେ କମ୍ପିଲା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡ଼ା ଅଞ୍ଚଳ। ବଳାଦା ଖଣି ଖନନ ପାଇଁ ଆଦାନୀ ଗ୍ରୁପ ପକ୍ଷରୁ କଳିଙ୍ଗ ଆଲୁମିନା ଲିମିଟେଡକୁ ଲିଜ୍ ଦିଆଯାଇଛି। ଏଥିପାଇଁ 145 ହେକ୍ଟର ଜମିରେ ଖଣି ଖୋଳିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଏନେଇ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି। ଏ ସମୟରେ ନନ୍ଦପୁର ବ୍ଲକର 5ଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବେଆଇନ ଭାବରେ ଜନଶୁଣାଣି କରାଯାଉଥିବା ଅଭିଯୋଗ କରି ଜନଶୁଣାଣି ସ୍ଥଳରେ ବିରୋଧ ପ୍ରଦର୍ଶନ କରିଥିଲେ। ଜୀବନ ଯିବ ପଛେ ଖଣି ଖନନ ପାଇଁ ଇଞ୍ଚେ ଜମି ଦେବୁ ନାହିଁ ବୋଲି କହିଥିଲେ। ଯେଉଁ ବାଲଡ଼ା ପାହାଡ଼ରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେହି ପାହାଡ଼କୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଆଦିବାସୀ। ଜନଶୁଣାଣିକୁ ସମର୍ଥନ କରୁଥିବା ଲୋକେ ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରତି ଦୃଷ୍ଟି ଦେବା ସହିତ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ସହିତ ନାଗେଶ୍ୱରୀ ଗୁମ୍ଫା ନଷ୍ଟ ନ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଜନଶୁଣାଣି ବେଳେ ଅସନ୍ତୋଷ ତଥା ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୁଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମର ଡିମାଣ୍ଡ ଗୋଟେ ଯେ ଆମ ମାଲିଡଙ୍ଗରକୁ ଆମେ ଦେବୁ ନାହିଁ। କାହିଁକି ନା ମାଲିଡଙ୍ଗର ଉପରେ ଆଜି ଆମ ଯେତେକ ସାଧାରଣ ମଣିଷ, ଯେଉଁମାନେ ଆମର ପ୍ରଜା ଲୋକ, ଆଦିବାସୀ ଲୋକ, ସେମାନେ ସେଇ ଡଙ୍ଗର ଉପରେ ନିର୍ଭର ରହିଛନ୍ତି। ଆଉ ନିର୍ଭରରେ ତାଙ୍କର ଜଙ୍ଗଲ, ଜମି, ପାଣି ଯେଉଁଟା ବି ସୁବିଧା ହେଉଛି, ସେଇଟା ଫଳ ମୂଳଠୁ ନେଇକି ଆରମ୍ଭ କରିକି ସବୁ ଜିନିଷ ଆମେ ସେଠାରେ ନିର୍ଭର କରି ରହିଛୁ। ତେଣୁକରି ଆମେ ସଫା ଭାଷାରେ କହୁଛୁ, ଆମର ମାଲିଡଙ୍ଗରକୁ ଆମେ କାଟିବାକୁ ଦେବୁ ନାହିଁ। ଜୀବନ ଯିବୁ ପଛେ, ମରିବୁ ପଛେ, ମାଟିକୁ ବିକିବୁ ନାହିଁ।
ଏବେ ଯେଉଁ କୋରାପୁଟ ଜିଲ୍ଲାର ଯେତେ ଖଣି ଖାଦାନ ହେଇଛି ଆଜ୍ଞା, ଆଜି ଏ ଅଞ୍ଚଳର ବିକାଶ କେଉଁଟା ହେଇଛି ଆପଣମାନେ ନିଜେ ଜାଣିଛନ୍ତି। କେଉଁଟା ହେଇଛି ସେମାନେ କୁହନ୍ତୁ। ଏବେ କୌଣସି ମାଧ୍ୟମରେ ଯଦି ଏ ଆଦାନୀ କମ୍ପାନୀ ହେଉ କି ଯେକୌଣସି କମ୍ପାନୀ ହେଉ, ଏ ଜଙ୍ଗଲର ଆମେ ଦେବାକୁ ହେବ ନାହିଁ ଆଜ୍ଞା। ସରକାରୀ ଭାବରେ ନୋଟିଫିକେସନ୍ ଯିଏକି ଆମର 5ଟା ପଞ୍ଚାୟତ ସରପଞ୍ଚ ଅଛନ୍ତି, ଯେ ସରପଞ୍ଚ ଅଛନ୍ତି ସେମାନଙ୍କୁ ପଚରା ହେଲା, ନୋଟିଫିକେସନ୍ କିଛି ହେଇନାହିଁ।
ତ ଆଜି ଆମେ ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରଶ୍ନ ପଚାରିଲେ ଲୋକମାନେ, ତାପରେ ଆମର ଯେଉଁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଉତ୍ତର ବି ରଖିଲେ। ଉତ୍ତର ରଖିଲା ପରେ ଆମେ ଏଇ ଟୋଟାଲ୍ ପ୍ରୋସେସଟାକୁ ଭିଡ଼ିଓଗ୍ରାଫି କରୁ। ଆଉ ଯାହା ବି ଭିଡ଼ିଓଗ୍ରାଫିରେ ଆସେ ଆମର ଏକ୍ଜାକ୍ଟଲି ଯାହା ସେମାନେ ପ୍ରଶ୍ନ ପଚାରିଥିବେ ଲୋକମାନେ, ସ୍ଥାନୀୟ ଅଧିବାସୀମାନେ, ଏବଂ ଯାହା ବି ଉତ୍ତର ରଖିଥିବେ, ଏକ୍ଜାକ୍ଟଲି ସେଇ ଜିନିଷଟାକୁ ପ୍ରୋସିଡ଼ିଂରେ ଲେଖା ହୁଏ, ଏକ୍ଜାକ୍ଟଲି ୱାର୍ଡ଼ ଟୁ ୱାର୍ଡ଼ ଲେଖାଯାଏ। ଆଉ ସେଇଟାକୁ ଆମେ ନ୍ୟୁ ଦିଲ୍ଲୀ ସ୍ଥିତ ଯେଉଁ Ministry of Environment Forest office ଅଛି, ସେଇଠିକି ଆମେ ପଠାଇ ଦେଉ। ତ ଆମର ଦାୟିତ୍ୱ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଦାୟିତ୍ୱ, ଆମେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ। We are not authorised. Project proponent ହିଁ ଉତ୍ତର ଦେବେ ଏବଂ ସେ ଲାଷ୍ଟରେ ଉତ୍ତର ନିଜର ରଖିଲେ। ତ ମୋ ହିସାବରେ ଆଜି ପବ୍ଲିକ୍ ହିୟରିଂଟି ସକ୍ସେସଫୁଲି
ହେଲେ କେତେ ଜଣଙ୍କ ରିଆକ୍ସନ୍ ନେବାର?